ଯନ୍ତ୍ର ଯୁଗରେ ମଧ୍ୟ ତନ୍ତ୍ର ମନ୍ତ୍ରର ମାୟାଜାଲ। ଗୁପ୍ତଧନ ଖୋଜିବାକୁ ଚାଲିଥିଲା ରାତି ଅଧିଆ ପୂଜାପାଠ। ପୋତାଧନ ଲୋଭରେ ଅନ୍ଧ ହୋଇ ନେଉଥିଲେ ଅନ୍ଧବିଶ୍ୱାସର ସାହାରା। ହେଲେ ଗୁପ୍ତଧନ ତ ମିଳିଲାନି, ବରଂ ପୋଲିସ ହାତରେ ଧରା ପଡ଼ିଗଲେ ଦୁଇ ଅଭିଯୁକ୍ତ। ଏଇଭଳି ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ରଙ୍କାବାହାଲରେ। ନଜର ପକାନ୍ତୁ ଏ ପୁରା ଦୃଶ୍ୟ ଉପରେ। ଅସ୍ଥି, ନଡ଼ିଆ, ରୁଦ୍ରାକ୍ଷ ଫୁଲ, ଏମିତି କେତେ କ'ଣ ପୂଜା ସାମଗ୍ରୀ। ପାଖରେ ବି ଖୋଳା ହୋଇଛି 10-15 ଫୁଟର ଗାତ। ଗାତ ଭିତରେ ବି ଫୁଲ ଏବଂ ସିନ୍ଦୁର ପଡ଼ିଛି। ଗୁପ୍ତଧନ ପାଇବାକୁ ଏଠାରେ ତନ୍ତ୍ର ସାଧନା ଚାଲିଥିଲା ବୋଲି ଗାଁ ଲୋକେ ଅଭିଯୋଗ କରିଛନ୍ତି।
ଯନ୍ତ୍ର ଯୁଗରେ ତନ୍ତ୍ର ମନ୍ତ୍ରର ପ୍ରଭାବ, ଆଉ ଏଇ ତନ୍ତ୍ର ମନ୍ତ୍ର ଚାଲିଥିଲା ଗୁପ୍ତଧନ ଖୋଜା ପାଇଁ। ଏଥିପାଇଁ ଆରମ୍ଭ ହୋଇଥିଲା ବ୍ଲୁ ପ୍ରିଣ୍ଟ ଏବଂ ଏହି ବ୍ଲୁ ପ୍ରିଣ୍ଟ ଅନୁଯାୟୀ ବିଭିନ୍ନ ହାଡ଼ ମାଳ ଏବଂ ବିଭିନ୍ନ ପ୍ରକାର ତାନ୍ତ୍ରିକ ସାମଗ୍ରୀ ଧରି ଆରମ୍ଭ ହୋଇଥିଲା ପୂଜାପାଠ।
ଗାଁ ଲୋକଙ୍କର କହିବା କଥା ଯେ ଗତ ରାତି ପ୍ରାୟ 12ଟା ବେଳେ ପାଖାପାଖି 10 ଜଣ ଗାଁ ମୁଣ୍ଡରେ ଏକାଠି ହୋଇ ଗାତ ଖୋଳିଥିଲେ ଏବଂ ପୂଜାପାଠ ଚଳାଇଥିଲେ। ଗୁପ୍ତଧନ ପାଇବା ଆଶାରେ ଏଭଳି ତନ୍ତ୍ର ସାଧନା ଚାଲିଥିଲା। କିଛି ଚାଷୀ ଏମାନଙ୍କୁ ଦେଖି ଗାଁ ଲୋକଙ୍କୁ ଖବର ଦେବା ପରେ 7 ଜଣ ସେଠାରୁ ଖସି ପଳାଇଥିଲେ। ଧରା ପଡ଼ିଥିଲେ ଏହି 2 ଜଣ।
ତ ଆମେ ଅବଧର ଲୁଚି କରିଥିନୁ। ତାରପରେ ସେ ଗାଡ଼ି ମାନକେ ଦେଖୁନାରେ ଡୋଲିନେ ପକେଇ ଦେନୁ ଆର୍ ଆମେ ଗାଁକେ ଡାକି ଆସିଲୁ। ଡାକି ଆସିଲା ପରେ ସବୁ ଗାଁର ସବୁ ଲୋକ ଯାଇକିନା ସେମାନକେ ଆର୍ ଧରନୁ। ଆମେ ବେଲେ 2 ଲୋକ ଧରନୁ, 3ଟା ଗାଡ଼ି ଧରିଛୁ।
ଧରାପଡ଼ିଥିବା 2 ଜଣ ଅଭିଯୁକ୍ତଙ୍କ ନାଁ ଯୋଗେଶ୍ୱର ବଚ୍ଛା ଏବଂ ଶରତ ଖରସେଲ ବୋଲି ଜଣାପଡ଼ିଛି। ଯୋଗେଶ୍ୱର ଗୁପ୍ତଧନ ଲୋଭରେ ମାଟି ଖୋଳିବା ପାଇଁ ଶ୍ରମିକ ଭାବେ ଆସିଥିବା କଥା ସ୍ୱୀକାର କରିଥିବା ବେଳେ ଶରତ ଏଥିରେ ନିଜର କୌଣସି ସମ୍ପୃକ୍ତି ନଥିବା କହିଛି। ପୋଲିସ ସେମାନଙ୍କୁ ଅଟକ ରଖିଥିବା ବେଳେ ଖସି ପଳାଇଥିବା ଲୋକମାନେ କିଏ ଥିଲେ ଏବଂ ଏଭଳି କାରନାମା ପଛର ରହସ୍ୟ କ'ଣ, ସେ ନେଇ ଖୋଲତାଡ଼ ଚଳାଇଛି।
ଯେ ଚୋର କାମ କନୁ।
କ୍ୟା ଚୋର କାମ କରୁଥିଲ?
ହଣା କୋଡ଼ିଏନୁ।
କେନ୍ ଗାଁନୁ ଆସିଥିଲ?
ବଡ଼ଛେଣ୍ଡିଆ। ଆର୍ ଜଣେ ଲୋକ ଯିବ କି ବେଲାକି ଆଉ କହିଲା ଯେ ଯେଉଁ ବେଲି।
ଓହୋ, ହଁ। କେତେ ଲୋକ ଆସିଥିଲ ସବୁ?
9 ଲୋକ।
କି 10-12 ଜଣ ଲୋକ ଆସିକରି କିଛି ପୂଜାପାଠ କରୁଥିଲେ। ଗାଁ ଲୋକ ଦେଖିଲା ଉତ୍ତାରରୁ ଅନ୍ୟମାନେ ପଳେଇ ଯାଇଛନ୍ତି। ସେମାନଙ୍କ ଭିତରୁ 2 ଜଣଙ୍କୁ ଧରା ପଡ଼ିଛି। ମୁଁ ଆସି ସ୍ପଟରୁ ଛାନଭିନ କଲି। ବର୍ତ୍ତମାନ ତଦନ୍ତ ଜାରି ରହିଛି। ତଦନ୍ତ ପରେ ଯାହା ଜଣାପଡ଼ିବ।
ଏବେ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ନିକଟର ଏହି ଦୃଶ୍ୟକୁ ଦେଖନ୍ତୁ। ଉତ୍ତର ସିଂହନାଦ ଓ ପାଚେରୀ କଡ଼ରେ ଏହି ସ୍ଥାନରେ ଠିଆ ହୋଇଥିଲା ବହୁ ପୁରାତନ ଚୌଧୁରୀ କୋଠା। ଏହି କୋଠା ଏବେ ସମ୍ପୂର୍ଣ୍ଣ ନିଶ୍ଚିହ୍ନ ହୋଇସାରିଛି। କିଛି ଦିନ ହେବ ଗୁପ୍ତଧନ ପାଇବା ଆଶାରେ ଏଠାରେ ଖୋଜାଖୋଜି ଚଳାଇଥିଲେ ବହୁ ସ୍ଥାନୀୟ ଲୋକେ। ବହୁ ଖୋଜାଖୋଜି ପରେ ମଧ୍ୟ ନିରାଶା ଛଡ଼ା ଆଉ କିଛି ହାତରେ ଲାଗିନି।
ଗୁପ୍ତଧନ କୋଉଠୁ ବାହାରିବ, କ'ଣ ହେବ, କି କରିବ, ମୁଁ ସେ କଥା କହିପାରିବିନି।
କିଛି ଲୋକ ଖୋଜାଖୋଜି କରୁଥିଲେ ଆଜି?
ଆଜି ଖୋଜାଖୋଜି କରୁଥିଲେ, ସେ କାଳେ ପାଇଯିବେ ବୋଲି ଭାବୁଥିଲେ। ଏ ଖୋଲାଖୋଲି ହେଉଛି, ଖୋଜୁଛନ୍ତି ଆଉ କ'ଣ।
କୌଣସି ଗୁପ୍ତଧନ ଖୋଳିକି ବାହାର କରାଯାଇ ପାରିବ ନାହିଁ ବା ଏମିତି ନଥାଏ। ମେଟାଲ ଡିଟେକ୍ଟର ଅଛି, ଆପଣ ମେଟାଲ ଡିଟେକ୍ଟରରେ ସର୍ଚ୍ଚ କରିପାରିବେ କ'ଣ କ'ଣ ମେଟାଲ ଆ ତଳେ ଅଛି। ସହଜରେ ସୁବିଧାରେ ଧନ ପାଇବା ପାଇଁ ଚେଷ୍ଟା କରିବା ଆଜିର ଦିନରେ ଠିକ୍ ନୁହଁ। ତେଣୁ ଏହା ଗୋଟିଏ କୁସଂସ୍କାର, ଅନ୍ଧବିଶ୍ୱାସ।
ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡା ଏବଂ ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।